ଆକ୍ଚୁଆଲି ଆମ ସୋସାଇଟିରେ କିଛି ବି ଯଦି କିଏ ସ୍ୱପ୍ନ ଦେଖନ୍ତି, ଡ୍ରିମ୍ ଦେଖନ୍ତି, ତାକୁ ପୁରା କରିବାଟା ବହୁତ ଡିଫିକଲ୍ଟ ହେଇଯାଏ, କାହିଁକିନା ବହୁତ ରେଷ୍ଟ୍ରିକ୍ସନ୍ସ ଆସିଯାଏ। ତା ଭିତରେ ବି ଗୋଟେ ଝିଅ କେମିତି ଷ୍ଟ୍ରଗଲ୍ କରେ ଆଉ ନିଜ ସ୍ୱପ୍ନ ପୁରା କରେ, ତା'ର ପାଠପଢ଼ାକୁ ନେଇକି ଯାହା ସ୍ୱପ୍ନ ଅଛି ତାକୁ କେମିତି ପୁରା କରେ, ତା ଭିତରେ କ'ଣ ଷ୍ଟ୍ରଗଲ୍ସ ଆସେ, ସେଇ ଉପରେ କାହାଣୀଟି। ନିହାତି ଭାବେ ଦର୍ଶକ। ନମସ୍କାର, ମୁଁ ଶୀତଲ। ଆଜି ଆମେ ଅଛୁ ଆଜିର ରେବତୀର ମ୍ୟୁଜିକ୍ ଲଞ୍ଚରେ। ସିନେମାର ଟ୍ରେଲର, ଟିଜର ସମସ୍ତେ ଦେଖିସାରିଛନ୍ତି। ସେଇଥିରେ ହିଁ କିଛି ନ୍ୟୁନେସ୍ ସମସ୍ତେ ଦେଖିବାକୁ ପାଇଛନ୍ତି, because ଏଇ ଫିଲ୍ମଟି ଗୋଟେ ଆମ ଓଡ଼ିଆ କଲଚରକୁ ନେଇକି, ଓଡ଼ିଆ ଟ୍ରେଡ଼ିସନକୁ ନେଇକି, ଯାହାକୁ ଲେଖିଛନ୍ତି ବଦ୍ରି ନାରାୟଣ ସାର୍। ଏଇଟା ରେବତୀ, କିନ୍ତୁ ଫକୀରମୋହନ ସେନାପତିଙ୍କ ରେବତୀ ନୁହେଁ, ବଦ୍ରି ମିଶ୍ର ସାର୍ଙ୍କ ରେବତୀ, ଆଜିର ରେବତୀ। ଆଉ ଏଇଥିରେ ମୋତେ ରେବତୀ ହିସାବରେ ଦେଖିବାକୁ ପାଇବେ ଆପଣ ସମସ୍ତେ। ବହୁତ ବହୁତ ଧନ୍ୟବାଦ ଜଣେଇବି ଆମର ଆଜିର ରେବତୀର ଏଣ୍ଟାୟାର ଟିମ୍, RR ସିନେ ପ୍ରଡକ୍ସନ୍ସ, ରମେଶ ଭାଇ, ଚିଣ୍ଟୁ ସାର୍ ଯିଏ ଆମ ଡିରେକ୍ଟର ଅଛନ୍ତି, ସମସ୍ତଙ୍କୁ, ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ରେବତୀ ହିସାବରେ ପୋର୍ଟ୍ରେ କରିଛନ୍ତି ଏ ଫିଲ୍ମରେ। କ୍ୟାରେକ୍ଟର ବହୁତ ସେଡ୍ସ ଅଛି ଆଉ ଏତେ ସୁନ୍ଦର ଗୋଟେ କ୍ୟାରେକ୍ଟର ମୋତେ କରିବାକୁ ମିଳିଛି ବୋଲି ମୁଁ ବହୁତ ଲକି ଫିଲ୍ କରୁଛି। ଆଣ୍ଡ I Hope ଯେତେବେଳେ ଅଡ଼ିଏନ୍ସ ମାନେ ଏଇଟା ଯାଇକି ଫିଲ୍ମରେ ଦେଖିବେ, ଥିଏଟର୍ସରେ ଦେଖିବେ, ତାଙ୍କୁ ବହୁତ ଭଲ ଲାଗିବ। କାରଣ ଫିଲ୍ମରେ କେବଳ ଏଣ୍ଟରଟେନମେଣ୍ଟ ନାହିଁ, ବହୁତ ସାରା ଡ୍ରାମା ତ ଅଛି, ବହୁତ ସେଡ୍ସ ଦେଖିବାକୁ ମିଳିବ, ବହୁତ ଇମୋସନ୍ସ ଦେଖିବାକୁ ମିଳିବ, କିନ୍ତୁ ତା ସାଙ୍ଗରେ ଗୋଟେ ବହୁତ ସୁନ୍ଦର ମେସେଜ୍ ବି ପାଇବେ। ନାରୀମାନଙ୍କର ପାଇଁ ଆକ୍ଚୁଆଲି ଆମ ସୋସାଇଟିରେ କିଛି ବି ଯଦି କିଏ ସ୍ୱପ୍ନ ଦେଖନ୍ତି, ଡ୍ରିମ୍ ଦେଖନ୍ତି, ତାକୁ ପୁରା କରିବାଟା ବହୁତ ଡିଫିକଲ୍ଟ ହେଇଯାଏ, କାହିଁକିନା ବହୁତ ରେଷ୍ଟ୍ରିକ୍ସନ୍ସ ଆସିଯାଏ। ତା ଭିତରେ ବି ଗୋଟେ ଝିଅ କେମିତି ଷ୍ଟ୍ରଗଲ୍ କରେ ଆଉ ନିଜ ସ୍ୱପ୍ନ ପୁରା କରେ, ତା'ର ପାଠପଢ଼ାକୁ ନେଇକି ଯାହା ସ୍ୱପ୍ନ ଅଛି ତାକୁ କେମିତି ପୁରା କରେ, ତା ଭିତରେ କ'ଣ ଷ୍ଟ୍ରଗଲ୍ସ ଆସେ, ସେଇ ଉପରେ କାହାଣୀଟି। ନିହାତି ଭାବେ ଦର୍ଶକମାନେ ଦେଖିଲେ କିଛି ନା କିଛି ତ ଭଲ ମେସେଜ୍ ତାଙ୍କ ପାଖରେ ପହଞ୍ଚିବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ, 11 ଏପ୍ରିଲରେ ହଲ୍ରେ ଯାଇକି ଦେଖିବେ ଆଜିର ରେବତୀ। Thank you.